ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ସୁଦ୍ଧା ସ୍ଥିତିରେ ସୁଧାର ଆସିନି ଏବଂ ଯେଉଁଭଳି ଭାବେ ଲୋକଙ୍କର ଅସନ୍ତୋଷ ଜାରି ରହିଛି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ବସ୍ ଗୁଡ଼ିକ ଯେମିତି ଭାବରେ ଅଟକି ରହିଥିଲା, ସେ ବସ୍ ଗୁଡ଼ିକୁ କିଛି ଲୋକ ମଧ୍ୟ ରହିଛନ୍ତି ଯେଉଁମାନେ କି ଅସନ୍ତୋଷ ପ୍ରକାଶ କରି ବର୍ତ୍ତମାନ ବସ୍ର କାଚ ଗୁଡ଼ିକ ଢେଲା ଜରିଆରେ ଭାଙ୍ଗୁଛନ୍ତି ଏବଂ ପ୍ରାୟ ଅନେକ ଗାଡ଼ିର କାଚ ଏଇଭଳିଆ ଭାଙ୍ଗି ସାରିଲେଣି। ତେବେ ଏ ଯେଉଁ ଅସନ୍ତୋଷ ରହିଛି ଗୋଟିଏ ଘଟଣା ପାଇଁ, ଆଜି ସକାଳୁ ଯେତେବେଳେ ଗୋଟେ କୁନି ଝିଅ ଫୁଲ ନେଇ ଆସୁଥିଲା ସେ ସମୟରେ ଘଟଣା ଘଟିଥିଲା ଏବଂ ମୋ ବସ୍ ଚାପି ଦେବା ଫଳରେ ଝିଅଟିର ମୃତ୍ୟୁ ଘଟିଛି, ଯେଉଁଥିପାଇଁ କି ଏହି ଅସନ୍ତୋଷ ପ୍ରକାଶ ପାଇଛି। ଭାଇ, ପ୍ରତିଦିନ ଏଇଠୁ ଗାଡ଼ି ଯାଏ, ଏଇ ରାସ୍ତାରେ ଗାଡ଼ି ଯିବା ଆସିବା କରେ, ଟ୍ୱିନ୍ ସିଟିକୁ ଏ ରାସ୍ତା ସଂଯୋଗ କରୁଛି। ଏ ରାସ୍ତା ବର୍ତ୍ତମାନ କେତେ ସୁରକ୍ଷିତ ଆପଣମାନଙ୍କ ପାଇଁ?
ମ୍ୟାଡ଼ାମ୍ ଦେଖନ୍ତୁ, ଏ ରାସ୍ତା ଏବେ ବି ସୁରକ୍ଷିତ ନାହିଁ। କ'ଣ ପାଇଁ ନା ହମ୍ପସ ଫାଷ୍ଟ ଗୋଟେ ଜିନିଷ, ଟ୍ରାଫିକ୍ ପୋଲିସର ମାନମାନ୍ୟ ଠିକ୍ଠାକ୍ ନାହିଁ। ଖାଲି ଦେଖୁଛନ୍ତି କିଏ ହେଲମେଟ୍ ନ ପିନ୍ଧିଲା, କିଏ ମାନେ ଟ୍ରାଫିକ୍ ଟିକେ ଯଦି ରୁଲ୍ କ୍ରସ୍ କରିଦେଲା, ସେଇ ଜିନିଷଟା ସେ ଫୋକସ୍ କରୁଛନ୍ତି, କିନ୍ତୁ ଗାଡ଼ିକି ସିଏ ଅନଉନାହାନ୍ତି ଟୋଟାଲି। ଫାଷ୍ଟ କଥା, ମୋ ବସ୍ ହେଉଛି ଏଟା କାହାର? ସରକାରୀ ବସ୍। ଏଟା ରହିଛି ଜନତାଙ୍କ ପାଇଁ, ଏଟା ରହିଛି ଜନତାଙ୍କ ପାଇଁ। କିନ୍ତୁ ଜନତା ଏଠି କ'ଣ କରୁଛନ୍ତି? ପ୍ରତିଦିନ ମରୁଛନ୍ତି। ଆପଣ ଯେକୌଣସି ଭୁବନେଶ୍ୱର ଟାଉନ୍ ଉପରେ ଯେକୌଣସି ଦିନ ଦେଖନ୍ତୁ, ଦିନେ ନା ଦିନେ ଆକ୍ସିଡେଣ୍ଟ, ସବୁଦିନ ଆକ୍ସିଡେଣ୍ଟ ହେଉଛି। ମୋ ବସ୍ ଆକ୍ସିଡେଣ୍ଟ କରୁଛି, ଗାଡ଼ି ଲଗାଉଛି ଆଣି ଗାଡ଼ି ପଛରେ, କହିଲା ବେଳକୁ ଚଢ଼ୁଛନ୍ତି ନା ଆମେ ସରକାରୀ ବସ୍। ଆରେ ସରକାରୀ ବସ୍ ଆମେ ଲୋକଙ୍କ ପାଇଁ, ଆପଣ ସରକାର, ଆପଣ ଲୋକଙ୍କ ପାଇଁ ହେଇଛନ୍ତି, ଲୋକଙ୍କ ପାଇଁ ହେଇଛନ୍ତି। ତ ଆପଣ ଆସି ଏଭଳିଆ ଯଦି ବିହେଭିୟର କରିବେ, ଆମ ସହିତ ଚଢ଼େଇ ଦେବେ, ଡାଇରେକ୍ଟ କହିବେ ଯାଆନ୍ତୁ କ'ଣ କରିବା କଥା କରନ୍ତୁ, ସେଠି ମାନେ ଜନତା କ'ଣ କରିପାରିବେ?
ଆଜିର ଯେଉଁ ଘଟଣାଟି ଘଟିଲା, ଗୋଟେ ପିଲାକୁ ଗାଡ଼ି ମାଡ଼ିଗଲା ଏବଂ ଗାଡ଼ିଟି ଯାଇକି ନନ୍ଦନକାନନ ଥାନାରେ ରହିଲା ଏବଂ ଗାଡ଼ିର ଡ୍ରାଇଭର ଥାନା ଭିତରେ ରହିଲେ। ଏ ଘଟଣାକୁ ଆପଣ କ'ଣ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଟା ହେଉଛି ଯେଉଁଟା ମାନେ ନେଇଗଲେ ଫାଷ୍ଟ, ସେ ଯିଏ ବାଡ଼େଇଲା ତାଙ୍କୁ ନେଇଗଲେ, ସେଠି ନେଇସାରିଲା ପରେ ପୁଣି ତ ସେ ଯାଉଛନ୍ତି, ପୁଣି ବାଡ଼ଉଛନ୍ତି, ଥାନାକୁ ଯାଉଛନ୍ତି, କୋର୍ଟ ଫରୱାର୍ଡ଼ ହେଉଛନ୍ତି, ତାପରେ ପୁଣି ବେଲ ବାହାରି ପଡ଼ୁଛନ୍ତି, ପୁଣି ଗାଡ଼ି ଚଲେଇ ପୁଣି ମାରୁଛନ୍ତି। ତ ଲାଭଟା କ'ଣ ମୋ ବସ୍ ରହିକି? ଟୋଟାଲି ମୋ ବସ୍ଟାକୁ ବ୍ୟାନ୍ ହିଁ କରିଦିଅନ୍ତୁ, ସବୁଠାରୁ ବେଟର୍ ହେବ। ଯେମିତି ଲୋକ ରହୁଥିଲେ ସେମିତି ରହନ୍ତୁ, ଅଟୋ ଫଟୋ ଚାଲୁ, ତାଙ୍କ ଠିକ୍ଠାକ୍ ଲାଇସେନ୍ସ ଚାଲିବ। କିନ୍ତୁ ଇଏ ରହିଲା ମାନେ ଟୋଟାଲି ଲୋକଙ୍କୁ ହଇରାଣ ହିଁ ପକାଉଛନ୍ତି, ପ୍ରତିଦିନ ଲୋକ ହଇରାଣ ରହୁଛନ୍ତି।
ଯେମିତି ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ଲୋକଙ୍କର ରହିଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ସେଇ ପ୍ରତିକ୍ରିୟା ଦେଉଛନ୍ତି ଯେ ଏଠାରେ ଥିବା ଲୋକ ସୁରକ୍ଷିତ ମନେ କରୁନାହାନ୍ତି, ଯେହେତୁ ଏ ରାସ୍ତାଟି ସଂଲଗ୍ନ ହେଉଛି କଟକକୁ ଏବଂ ଏଇ ରାସ୍ତା ଦେଇ ପ୍ରତିଦିନ ଶହ ଶହ ଗାଡ଼ି ଯିବା ଆସିବା କରୁଛି। ତେଣୁ ମୋ ବସ୍ ଗୁଡ଼ିକ ଉପରେ ବର୍ତ୍ତମାନ ଅସନ୍ତୋଷ ଜାହିର କରିଛନ୍ତି ଏଠାକାର ଲୋକ। ଭାଇ, ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ଘଟଣାଟି ଘଟିଛି ତାପରେ ଯେଉଁ ଡ୍ରାଇଭର ରହିଛନ୍ତି ସେ ସିଧାସଳଖ ଯାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ତମାମ ଘଟଣା ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ମୁଁ ଏତିକି କହିବି, ଯେଉଁ ଡ୍ରାଇଭର ମାନେ ଏମିତି ଘଟଣା ଘଟାଉଛନ୍ତି ସେ ଡ୍ରାଇଭରକୁ ବହୁତ ସଜା ମିଳୁ। ମାନେ ସେମାନେ କିଛି ମାନୁ ହିଁ ନାହାନ୍ତି। ଯେଉଁ ମୋ ବସ୍ ଚଲାଉଛନ୍ତି ସେମାନେ ତାଙ୍କ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି। ବଟ୍ ଗୋଟେ କଥା ହେଉଛି, ସେମାନେ କାହାକୁ ହିଁ ମାନୁନାହାନ୍ତି। ଗାଡ଼ି ପଛପଟେ ଆସିକି ଗାଡ଼ି ଲଗେଇ ଦେଉଛନ୍ତି, ଗାଡ଼ି ପଛପଟେ ଗାଡ଼ି ଲଗେଇ ଦେଇକି ବଟ୍ ହର୍ନ ମାରୁଛନ୍ତି। କେଁ କେଁ କଲା ଗୋଟେ ଲୋକଟା ସେଠି ଡରିଯିବ ନା, ଡରିଗଲେ ଏଠି କ'ଣ କରିବ ସିଏ, ମନକୁ ପଡ଼ିବ ସିଏ ଏଠି। ବଟ୍ ମୋ ଗୋଟେ କଥା ହେଉଛି, ମୋ ବସ୍ ଯେଉଁ ଡ୍ରାଇଭର ମାନେ ସେମାନଙ୍କୁ ବହୁତ ସଜା ମିଳୁ, ବହୁତ ତାଙ୍କୁ ସେମାନଙ୍କୁ ଏତେ ସଜା ମିଳୁ, ନେକ୍ସଟ ଟାଇମ୍ ଏମିତି ଘଟଣା ନ ଘଟାନ୍ତୁ।
ଭାଇ, ଗାଡ଼ି ବାହାରେ ଥିବା ଲୋକ ଯେତିକି ଅସୁରକ୍ଷିତ, ଗାଡ଼ି ଭିତରେ ଥିବା ଲୋକ କେତେ ସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି?
ସେମିତି ସୁରକ୍ଷିତ କେମିତି ହେଲେ? ଗୋଟେ ଗାଡ଼ି ସେମାନେ ଡ୍ରାଇଭର ଠିକ୍ ନାହାନ୍ତି ନା, ସେମାନେ ସୁରକ୍ଷିତ କେମିତି ହେଲେ?
ଗାଡ଼ି ଭିତରେ ମଧ୍ୟ ଅନେକ ସମସ୍ୟା ହେଉଥିବାର ଆମେ ବିଭିନ୍ନ ସମୟରେ ପରିଲକ୍ଷିତ କରିଛେ। ତେବେ ଗାଡ଼ି ଭିତର କୁହନ୍ତୁ ବା ଗାଡ଼ି ବାହାର କୁହନ୍ତୁ, ମୋ ବସ୍ରେ ଯାଉଥିବା ଲୋକ ଯେତିକି ଅସୁରକ୍ଷିତ, ଗାଡ଼ି ଯେଉଁ ରାସ୍ତାରେ ଯାଉଛି ସେଇ ରାସ୍ତାରେ ଚଳାଚଳ କରୁଥିବା ଗାଡ଼ି ମଟର ଏବଂ ଲୋକମାନେ ମଧ୍ୟ ସେତିକି ଅସୁରକ୍ଷିତ ଅନୁଭବ କରୁଛନ୍ତି ବୋଲି କହିଛନ୍ତି। ତେବେ ଭାଇ, ଯଦି ଦେଖିବା ସ୍ଥାନୀୟ ଅଞ୍ଚଳର ଲୋକ ଆପଣମାନେ, ଏ ରାସ୍ତାରେ ପ୍ରତିଦିନ ଏଇଭଳିଆ ମୋ ବସ୍ ଅନେକ ଯିବା ଆସିବା କରେ, ସବୁ ମୋ ବସ୍ କ'ଣ ଏଇଭଳିଆ ଯାଉଥିବେ?
ସବୁ ମୋ ବସ୍ ମତଲବ ସବୁ ହିଁ ଏମିତି ଯାଉଛନ୍ତି। ମୁଁ ବି ମୋ ପଛରେ ଗୋଟେ ଗାଡ଼ି ଲଗେଇଦେଲା, ମୁଁ ବି ସେଦିନ ତାକୁ ପାଟି କରିଛି। ମୋ ପଛରେ ବି ଲଗେଇ ଦେଇକି ଜଷ୍ଟ ଏତିକି ଡିଷ୍ଟାନ୍ସ ରହିଛି ମ୍ୟାଡ଼ାମ୍, ପଛରେ ରଖି ବହୁତ ଜୋର ହର୍ନ ମାରିଲା। ହର୍ନ ମାରିଲାକୁ ମୁଁ କହିଲି, ଭାଇ କ'ଣ ଏତେ ଜୋର ହର୍ନ ମାରୁଛ? ଏତେ କହିଲା ବେଳକୁ, ହେ ଭାଇ ସାଇଡ଼୍ କରୁନ। ମାନେ ଏତେ ଘମଣ୍ଡ ତାଙ୍କର, ଏତେ ଘମଣ୍ଡ କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ ବସ୍ ଚଲାଉଛି ବୋଲି ବେଶୀ ଘମଣ୍ଡ ନା କ'ଣ?
ଭାଇ, ଆଉ ଗୋଟେ କଥା ହେଉଛି, ସାଧାରଣ ଲୋକ ପାଇଁ ସ୍ପିଡର ଲିମିଟ୍ ରହିଛି, କେତେ ସ୍ପିଡରେ କୋଉ ଛକରେ ଚଲେଇବ ସେଇ କଥା କୁହାଯାଉଛି। କିନ୍ତୁ ଏଇ ଯୋଉ ମୋ ବସ୍ର ଚାଳକ ରହିଛନ୍ତି, ଏଇ ଗାଡ଼ି ଗୁଡ଼ିକ ପାଇଁ ସ୍ପିଡ ଲିମିଟ୍ ନାହିଁ?
ସେମାନେ ମାନୁ ହିଁ ନାଇଁ, ସେମାନେ ମାନୁ ହିଁ ନାହାନ୍ତି। ପୁରା ପାଖରେ ହିଁ ଯିବେ, ପୁରା ଶହ ଶହ ଜୋରେ ହିଁ ଯାଉଛନ୍ତି।
ଆଜିର ଘଟଣା ଯଦି କହିବା, ତେବେ ସେ ଝିଅଟି ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲା ବୋଲି କୁହାଯାଉଛି। କେମିତି ତାଙ୍କ ପରିବାରର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ସରକାର କି ଏତିକି ଅନୁରୋଧ, ସେ ପରିବାରକୁ ତାଙ୍କ କିଛି ମିଳୁ, ଗୋଟେ ନ୍ୟାୟ ମିଳୁ ପରିବାରକୁ, ବାସ୍ ସେତିକି ମୋର।
ନିହାତି ଭାବରେ ଜୀବନ ତ ଚାଲି ଯାଇଛି, କୁନି ଝିଅର ଜୀବନ ଚାଲି ଯାଇଛି, କିନ୍ତୁ ପରିବାର ଯଦି ଅନ୍ତତଃ ନ୍ୟାୟ ଟିକେ ବି ନ ପାଇବେ ତେବେ କାହାକୁ ଭରସା କରିବେ? ଏଠି ସେଇ ପ୍ରଶ୍ନ ଉଠିଛି। ଭାଇ, ଆପଣ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ହିସାବରେ ଯଦି କହିବା ତେବେ ବର୍ତ୍ତମାନ ଏଇ ଅଞ୍ଚଳରେ ପ୍ରତିଦିନ ଅନେକ ଗାଡ଼ି ମଟର ଯିବା ଆସିବା କରେ। ବର୍ତ୍ତମାନ ବି ଆମେ ଦେଖୁଛୁ ହେଉଛି ଜନଗହଳିପୂର୍ଣ୍ଣ ରାସ୍ତା। ଏଇ ରାସ୍ତାରେ ଅନ୍ତତଃ କ'ଣ ସବୁ ପଦକ୍ଷେପ ନେବା ଜରୁରୀ ଯୋଉଥିପାଇଁ କି ମୋ ବସ୍ ଗୁଡ଼ିକର ଏଇ ମନମାନି ଆଉ ହବନି?
ନାଇଁ, ଦେଖନ୍ତୁ, ଲିମିଟେଡ଼ ତାଙ୍କର ଅଛି 40 ସ୍ପିଡ଼, ସିଏ ତାଙ୍କର ଚଲାଉଛନ୍ତି 60 70, ଯାହା ତାଙ୍କର ଲିମିଟେଡ଼ ଅଛି। କିନ୍ତୁ ଗୋଟେ ଜିନିଷ ହେଲା, ତମର ଆପଣଙ୍କର ଯେଉଁ ଜିନିଷଟା ମାନେ ଚଲେଇବାର ଗୋଟେ ଜିନିଷଟା ଅଛି ଲିମିଟେଡ଼, ଯାହା ବି କିଛି ବି ହଉ, ତମେ ସେଇ ହିସାବରେ ଚଲାନ୍ତୁ। ଯାହା ବି ହେଉଛି ଟ୍ୱିନ୍ ସିଟି, ହଁ, ସୁବିଧା କରୁଛନ୍ତି, କ'ଣ ସୁବିଧା କରୁଛନ୍ତି ସେଇଟା ଅସୁବିଧା କରୁଛନ୍ତି ସେଇଟା ଆପଣ ବି ନିଜେ ବି ମାନେ ଜାଣିଥିବେ। କିନ୍ତୁ ଯେତିକି ସୁବିଧା କରନ୍ତି ସେତିକି ବି ଅସୁବିଧା କରୁଛନ୍ତି।
ଆଜି ରାସ୍ତାରୋକ କରିଛନ୍ତି ଆପଣମାନେ, ଗାଡ଼ି ମଟର ବନ୍ଦ ରହିଛି, ତେବେ ଏଇ ଯୋଉ ଚଳାଚଳ ଯଦି ଏମିତି ବନ୍ଦ ହେଇଯାଏ ତେବେ କେତେ ଲୋକ ଅସୁବିଧାର ସମ୍ମୁଖୀନ ହେବେ?
ନାଇଁ, ଠିକ୍, ଅସୁବିଧା ସମସ୍ତେ ହେଉଛନ୍ତି, କିଛି ନାହିଁ, ସେଇଟା ଅସୁବିଧା ତ ସମସ୍ତେ ହେଉଛନ୍ତି। କିନ୍ତୁ ଜିନିଷଟା ହେଲା, ଯେଉଁ ଗୋଟେ ଛୋଟ ଝିଅ, ମାନେ କାହାର ବି ଗୋଟେ ସେମିତି ମାନେ ଆଉ ବି ସେମିତି ବଡ଼ ହଉ କି ଛୋଟ ହଉ କି ଯିଏ ବି ହଉ, ଯଦି ସେ ଝିଅଟା ଗୋଟେ ଡେଥ୍ ହେଇଗଲା, ତାର କ'ଣ ଏମାନେ ପଦକ୍ଷେପ ନେବେ ସେଇଟା ହେଉଛି ମାନେ କଲେକ୍ଟର ଆସିବେ କି ତାଙ୍କର SP ଆସିବେ, କ'ଣ ଡିସିସନ୍ ନେବେ ସେ ତାଙ୍କର, ସେଗୁଡ଼ା ଗୋଟେ ପୁଣି ଜାଣିବା ଇଏ କରିବା ଦରକାର ନା।
ନିହାତି ଭାବରେ ଯେମିତି ଆମେ ପ୍ରତିକ୍ରିୟା ନେଉଛେ, କୁନି ଝିଅଟିର ଜୀବନ ଯାଇଛି, ତେଣୁ ରାସ୍ତାରେ ଚଳାଚଳ କରୁଥିବା ଲୋକମାନେ ସୁରକ୍ଷିତ ମନେ କରୁନାହାନ୍ତି ବୋଲି କହିଛନ୍ତି। ଏବଂ ଯେତେବେଳେ ସବୁ ଗାଡ଼ି ପାଇଁ ସ୍ପିଡ ଲିମିଟ୍ ରହିଛି, ସବୁ ଗାଡ଼ି ପାଇଁ ନିୟମ କାନୁନ ରହିଛି, ତେବେ ମୋ ବସ୍ ପାଇଁ କାହିଁକି ନିୟମ କାନୁନ ନାହିଁ? ଏବଂ ମୋ ବସ୍ ଚାଳକମାନେ ଯଦି ନିୟମ ଅଛି ତେବେ ନିୟମ କାହିଁକି ମାନୁନାହାନ୍ତି, ସେଇ ପ୍ରଶ୍ନ ଉଠିଛି।
ତ ଏକ ବେପରୁଆ ଭାବରେ ଗାଡ଼ି ଚଳାଉଛନ୍ତି ଦ୍ରୁତ ଗତିରେ ଏବଂ ଅନେକ ତ ନିଶାସକ୍ତ ଅବସ୍ଥାରେ ମଦ୍ୟପାନ କରି ବି ଗାଡ଼ି ଚଳାଉଥିବାର ଅଭିଯୋଗ ଆସୁଛି ଏବଂ ବାରମ୍ବାର ଏଭଳି ଦୁର୍ଘଟଣା ମୋ ବସ୍ ଦ୍ୱାରା ଘଟୁଛି।
ଏବଂ ବର୍ତ୍ତମାନ ଯଦି କହିବା ତେବେ ଆପଣ ମଧ୍ୟ ଦେଖିପାରୁଥିବେ ଯେ ଲୋକମାନେ ଗାଡ଼ି ଗୁଡ଼ିକ ଉପରେ।
ଇଏ ପ୍ରଥମ ଘଟଣା ନୁହେଁ, ଅନେକଙ୍କ ଜୀବନ ଯାଇଛି, ଅନେକ ଗୁରୁତର ଆହତ ବି ହୋଇଛନ୍ତି ଏବଂ ସେଥିପାଇଁ ଇଏ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ରହିଛି ଘଟଣାସ୍ଥଳରେ।